ଯୁବ ହଷ୍ଟେଲ୍ସର ବିଶ୍ୱ ପରିବେଶ ଦିବସ ପାଳନ। ଭାରତୀୟ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖା ଆନୁକୂଲ୍ୟରେ ତଥା ଭାରତ ସ୍କାଉଟ୍ ଓ ଗାଇଡ୍ ରାଉରକେଲା ଜିଲ୍ଲାର ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସାମୂହିକ ପଦଯାତ୍ରା ଆମ୍ବାଗାନ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ସେକ୍ଟର 2 ସ୍ଥିତ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଭାରତୀୟ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖାର ପରିବେଶ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ ପତାକା ଦେଖାଇ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। 200ରୁ ଉର୍ଦ୍ଧ୍ୱ ପଦଯାତ୍ରୀ ସାମିଲ ଥିବା ଏହି ଅଭିଯାତ୍ରୀ ଦଳରେ ବିଭିନ୍ନ ସଚେତନତା ବାର୍ତ୍ତା, ପ୍ଲାକାର୍ଡ, ଲିଫଲେଟ୍ ଓ ବ୍ୟାନର ମାଧ୍ୟମରେ ସାଧାରଣ ଜନତାଙ୍କୁ ଅବଗତ କରାଯାଇଥିଲା। ସେକ୍ଟର 2 ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଲା ପରେ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖାର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଭାରତ ସ୍କାଉଟ୍ ଓ ଗାଇଡ୍ର କମିଶନର ବଜେନ୍ଦ୍ର ଦାସ ଯୋଗଦେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ପରିବେଶ ସୁରକ୍ଷା ନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏ ଦିଗରେ ନିଜ ନିଜର ଯୋଗଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତ ସ୍କାଉଟ୍ ଓ ଗାଇଡ୍ର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ, ଯୁବ ହଷ୍ଟେଲ୍ସର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦେବାଶିଷ ମହାନ୍ତି ଓ ନୀଳମଣି ମହାପାତ୍ର ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାକୁ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖାର ସମ୍ପାଦକ ନିରଞ୍ଜନ ସାମଲଙ୍କ ନେତୃତ୍ୱରେ ରମାକାନ୍ତ ମଲ୍ଲିକ, ଶାନ୍ତି ଦାସ, ସରିତା ସିଂ, ବିଦ୍ୟୁତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ପରେ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକ ତର୍କ ପ୍ରତିଯୋଗିତା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ଶର୍ମା ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଯୁବ ହଷ୍ଟେଲ୍ସର କାର୍ଯ୍ୟକ୍ରମ ସଂଯୋଜକ ଆଶିଷ ବିର୍ସା ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବିଚାରକ ଭାବେ ସେଲ୍ର ଭୂତପୂର୍ବ ମୁଖ୍ୟ ମହାପ୍ରବନ୍ଧକ ବିଜୟ କୁମାର ସୋରେନ, ଆର୍ଏସ୍ପିର ପରିବେଶ ଇଞ୍ଜିନିୟରିଂ ବିଭାଗର ଭୂତପୂର୍ବ ବିଭାଗୀୟ ମୁଖ୍ୟ ଏସ୍ଏନ୍ ଖେସ୍ ଏବଂ ରାଉରକେଲା ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟର ପ୍ରାଧ୍ୟାପକ ପାରେଶ୍ୱର ବିଶ୍ୱାଳ ଯୋଗଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ମତ ବିନିମୟ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀ ମୋହିତ ପଣ୍ଡା, ଶୁଭମ ପାଢ଼ୀ, ସ୍ୱତସ୍ମିତା ପାଢ଼ୀ, ଜିଜ୍ଞାସା ପଟ୍ଟନାୟକ, ପ୍ରତୀକ୍ଷା ସ୍ୱାଇଁ, ରିମଝିମ୍ ଘୋଷରାୟ, ସଞ୍ଚିତା କିରଣ, ପିୟୁଷା ସିଂଙ୍କୁ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖାର ଉପସଭାପତି ପ୍ରତାପ କୁମାର ସ୍ୱାଇଁ ପୁରସ୍କୃତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ବୁଦ୍ଧଦେବ ବାସୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା ଶ୍ରୀମା ମିଶ୍ର କରିଥିଲେ ଏବଂ ଶେଷରେ ଆଶିଷ ମିଶ୍ର ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସରୋଜ ପଟ୍ଟନାୟକ, ସଚିଦାନନ୍ଦ ଲେଙ୍କା, ସମରକାନ୍ତ ମଲ୍ଲିକ, ପ୍ରକାଶ ଚନ୍ଦ୍ର ମିଶ୍ର, ପିବି ସାଚି, ସୁଚିତ୍ରା ମଲ୍ଲିକ, ସୁଲୋଚନା ମିଶ୍ର, ଶାନ୍ତା କୋଲା, ଲୁସି ଦାସ, ମୀନାକ୍ଷୀ ପାଢ଼ୀ, ଶ୍ରଦ୍ଧାଶ୍ରୀ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।